ବିଦ୍ୟୁତ ଉପଭୋକ୍ତାମାନଙ୍କୁ ଉନ୍ନତମାନର ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ କଟକ ପାଲାମଣ୍ଡପଠାରେ ଆରମ୍ଭ ହେଲା ସ୍କିଲ ଡେଭଲପମେଣ୍ଟ ସେଣ୍ଟର। ଟାଟା ବିଦ୍ୟୁତ ବିଭାଗରେ ବୈଷୟିକ କର୍ମଚାରୀ ଭାବରେ ଯୋଗ ଦେଉଥିବା, କାର୍ଯ୍ୟ କରୁଥିବା ଓ ଇଚ୍ଛୁକ ଇଲେକ୍ଟ୍ରିକାଲ ଡିପ୍ଲୋମାଧାରୀଙ୍କୁ ଏଠାରେ ପ୍ରଶିକ୍ଷଣ ଦିଆଯିବା ଫଳରେ ଗ୍ରାହକଙ୍କୁ ବିଳମ୍ବିତ ବିଦ୍ୟୁତ କାଟ, ମିଟରରେ ରିଡିଂ ସମସ୍ୟା, ସର୍ଟ ସର୍କିଟ୍ ଆଦି ସମସ୍ୟାରୁ ମୁକ୍ତି ମିଳିବ। ଆଜି ଶକ୍ତିମନ୍ତ୍ରୀ ଏହି ସେଣ୍ଟରକୁ ଉଦ୍ଘାଟନ କରିବା ସହିତ ଆଗାମୀ ଦିନରେ ସମସ୍ତ ଜିଲ୍ଲାରେ ଏହା ଖୋଲାଯିବ ବୋଲି ଘୋଷଣା କରିଛନ୍ତି।
ଅଲରେଡ଼ି ଲାଇନମ୍ୟାନ୍ କାର୍ଯ୍ୟରତ ଅଛନ୍ତି, ଅଲରେଡ଼ି ତାଙ୍କର ଡିପ୍ଲୋମା ଇଞ୍ଜିନିୟର ମାନେ କାର୍ଯ୍ୟରତ ଅଛନ୍ତି। ତାଙ୍କୁ ଆହୁରି ବେଟର ତାଲିମ ଦେବା ପାଇଁ ଏ କେନ୍ଦ୍ର କରାହେଇଛି ଏକରେ। ତା ସାଙ୍ଗରେ ମଧ୍ୟ ନୂଆ ଲୋକ ଯେଉଁମାନେ ରିକ୍ରୁଟ୍ ହେବେ, ତାଙ୍କୁ ମଧ୍ୟ ତାଲିମ ଦେବା କରାହେଇଛି। ତେଣୁ ଏଇଟା ବେସିକାଲି ଗୋଟେ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ବା ତାଲିମ ଦେବା, ମାନେ ଗୋଟେ ସ୍କୁଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ITI ଭଳିଆ ଗୋଟେ ସ୍କୁଲ, ଯେଉଁଟାକି ଟାଟା ତରଫରୁ, ନିଜ ତରଫରୁ ସେ କରିଛନ୍ତି।
हमारे लिए TPCODL के लिए ये एक गुरुकुल है, एक पाठशाला है, ठीक है। सो या जैसे आप देखते हैं, इधर डिस्ट्रीब्यूशन के जितने भी इक्विपमेंट्स हैं, हमने सारे इक्विपमेंट्स के डिस्प्ले किया है, ताकि हर एक एम्प्लॉय को जितने भी मन में शंका हो, वो सब इधर क्लियर हो जाए। तो इनके लिए थियोरेटिकल नॉलेज भी दिया जाएगा, प्रैक्टिकल नॉलेज भी दिया जाएगा।
ଗୋଟେ ଟ୍ରେନିଂ ସେଣ୍ଟର, ଯେଉଁଥିରେ କି ସେମାନେ ଅଲରେଡ଼ି ଟ୍ରେନିଂ ନେଇଛନ୍ତି, କିନ୍ତୁ ପ୍ରାକ୍ଟିକାଲି ଫିଲ୍ଡରେ ଆପଣ ଦେଖୁଥିବେ, ଯେତେବେଳେ କେଉଁଠି ସର୍ଟ ସର୍କିଟ୍ଟେ ହେଉଛି, କାହା ଘରେ ହେଉଛି ସର୍ଟ ସର୍କିଟ୍ କି କେଉଁଠି ଗୋଟେ ଟ୍ରାନ୍ସଫର୍ମରଟି ପୋଡ଼ି ଯାଉଛି, ତ ଏଇସବୁ କାର୍ଯ୍ୟକ୍ରମକୁ କେମିତି ଏକ୍ସପିଡାଇଟ୍ କରିହେବ, କେମିତି ଜଲ୍ଦି କାମ କରିହେବ, ସେଇ ଦିଗରେ ଏ ଟ୍ରେନିଂ ସେଣ୍ଟରଟି ନିଶ୍ଚିତ ଭାବରେ ମାନେ ବହୁ ଉପଯୋଗୀ ହେଇପାରିବ।
ଏ ସେଣ୍ଟର ଯାହା ଆଜି ଦେଖିଲୁ, ଏଇଟା ଗୋଟେ ଟ୍ରେନିଂ ସେଣ୍ଟର ଦିଆଯାଉଛି। ଯେଉଁମାନେ କାମରେ ଅଛନ୍ତି ବା ଯେଉଁମାନେ ଚାକିରିକି ଅପେକ୍ଷା କରିଛନ୍ତି, ଏଇଟା ଗୋଟେ ଉନ୍ନତ ମାନର ଟାଟା ପାୱାର ଏ ସେଣ୍ଟର କରିଛି। ସ୍କିଲ୍ ଡେଭଲପମେଣ୍ଟର ଗୋଟେ ବଡ଼ ଅଂଶ ସ୍ୱରୂପ ଏଇଟା ଗୋଟେ ଭଲ ପଦକ୍ଷେପ ଟାଟା ପାୱାର ନେଇଛି। ବେସରକାରୀ ସଂସ୍ଥା, ବଡ଼ ବଡ଼ କମ୍ପାନୀ ଭାବରେ ଏଟାକୁ ଆମେ ସ୍ୱାଗତ କରୁଛୁ।